ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Amita's Odia blog. ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି, ଯେଉଁଦ୍ୱାରା କି ଯେଉଁମାନେ ବେଶୀ ମାନେ ଅଳ୍ପ ଦୁଃଖ ହେଉ କି ବେଶୀ ଦୁଃଖ ହେଉ, ଦୁଃଖରେ ଭାଙ୍ଗି ପଡ଼ନ୍ତି, ପୁରା ସେଇ ଲୋକମାନଙ୍କ ପାଇଁ ମୁଁ କିଛି କହିବାକୁ ଯାଉଛି। ମୁଁ ଆଜି ଗୋଟେ ଷ୍ଟୋରିରୁ ଆରମ୍ଭ କରିବି। ଆପଣଙ୍କୁ କହିବାଟା ମୋର, ମୁଁ ଗୋଟେ ଷ୍ଟୋରିରୁ ଆରମ୍ଭ କରିବି। କ'ଣ ନା ସେ ଷ୍ଟୋରି, ଗୋଟେ ମାଟେ ପୁଅଟେ ଥିଲା। ମାଟେ ପୁଅଟେ ଥିଲେ। କ'ଣ ହେଲା ନା, ପୁଅ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ସେ ପ୍ରିପେୟାର ଚାଲିଥିଲା, ତାର ଏକ୍ଜାମ୍ ପାଇଁ ସେ ପ୍ରିପେୟାର ଚାଲିଥିଲା ଆଉ ବହୁତ ପରିଶ୍ରମ କରୁଥିଲା, ଦିନ ରାତି ଏକ କରିକି ପାଠ ପଢ଼ୁଥିଲା। ଆଉ ସେଥିରେ ବି ତା ମା ତାକୁ ହେଲ୍ପ କରୁଥିଲେ। କ'ଣ ହେଲା ନା, ସିଏ ପରୀକ୍ଷା ଦେଲା। ପରୀକ୍ଷା ଦେଲା ପରେ ସିଏ ପରୀକ୍ଷାରେ ସକ୍ସେସଫୁଲ୍ ହେଲାନି। ସେ ପୁଅ ପୁରା ଭିତରୁ ପୁରା ଭାଙ୍ଗି ପଡ଼ିଲା। ସିଏ ପୁରା ଘର ଭିତରେ କବାଟ ଦେଇକି ରହିଲା ଆଉ ପୁରା ଦୁଃଖରେ ସେ ଭାଙ୍ଗି ପଡ଼ିଲା। ଏସବୁ ଦେଖି ମା ସମ୍ଭାଳି ପାରିଲାନି। ମା କ'ଣ କଲା ନା, ଦିନେ ପୁଅକୁ ଡାକିକି ନେଲା କିଚେନ୍। କିଚେନ୍ ଡାକିକି ନେଇକି କିଚେନ୍ ଗଲା ପରେ ଦେଖିଲା ପୁଅ ଯେ ତିନିଟା ବାଉଲରେ ଗ୍ୟାସରେ ବସିଛି, ବାଉଲରେ ପାଣି ଦିଆ ହେଇକି ଗ୍ୟାସରେ ବସିଛି। ସେ କିଛି ବୁଝିପାରିଲାନି ପ୍ରଥମେ। ତାପରେ କ'ଣ କଲା ନା, ଭାବିଲା ମା ମୋତେ ଏଠି କାହିଁ ଡାକିକି ଆଇଲା କିଚେନ୍କୁ? ମୋର କ'ଣ କିଚେନ୍ରେ କାମ? ମୁଁ ତ ଏକ୍ଜାମ୍ରେ ମୁଁ ଯେହେତୁ ସକ୍ସେସ୍ ହେଲିନି, ମୋ ମନ ବହୁତ ଦୁଃଖ, ମୋତେ ଏଠି କାହିଁ ଡାକିକି ଆଇଲା? ତାପରେ ମା କହିଲା ଯେ ଗୋଟେ କହିଲା, ଦେଖେ, ଏଠି ଆଳୁ ଥୁଆ ହେଇଛି, ଅଣ୍ଡା ଥୁଆ ହେଇଛି ଆଉ କଫିର ମଞ୍ଜି ଥୁଆ ହେଇଛି। ତୁ ତିନିଟାଯାକ ଯେଉଁ ବାଉଲରେ ପାଣି ଅଛି, ତୁ ସେଇଥିରେ ଆଳୁକୁ ପକା, ଅଣ୍ଡାକୁ ପକା ଆଉ କଫିକି ପକା। ସିଏ ଫୁଟୁ, ଫୁଟିଲା ପରେ ତାପରେ ଦେଖିବୁ କ'ଣ ହେଉଛି। ସିଏ ଗୋଟେ ବାଉଲରେ ଆଳୁ ପକେଇଲା, ଆଉ ଗୋଟେ ବାଉଲରେ ଅଣ୍ଡା ପକେଇଲା, ଆଉ ଗୋଟେ ବାଉଲରେ କଫି ମଞ୍ଜି ପକେଇଲା। ତାପରେ 5 ମିନିଟ୍ ଗଲା, 10 ମିନିଟ୍ ଗଲା, ଆଉ ତାପରେ 20 ମିନିଟ୍, 25 ମିନିଟ୍ ଏମିତି ଗଲା। ପୁଅ ଇରିଟେଡ଼ ହେଇଗଲା, ପୁରା ଚିଡ଼ଚିଡ଼ା ହେଇଗଲା। କହିଲା, ମା, ମୋତେ କାହିଁକି ଆଣିକି ଏଠି ଠିଆ କରିକି ପୁଣି ମୁଁ ଏତେ ସମୟ ଅପେକ୍ଷା କଲିଣି କାହିଁକି? ସେ କହିଲା, ଗୋଟେ 2 ମିନିଟ୍ ଅପେକ୍ଷା କର, ମା କହିଲା। ମା ଗ୍ୟାସଟା ବନ୍ଦ କଲା। ବନ୍ଦ କରିକି କ'ଣ କଲେ ନା, ଆଉ ଅଣ୍ଡାକୁ ଆଗ କାଢ଼ିଲେ, ଆଳୁକୁ ଆଗ କାଢ଼ିଲେ, ତାପରେ ଅଣ୍ଡାକୁ କାଢ଼ିଲେ, ତାପରେ କଫିକି କାଢ଼ିଲେ। ତାପରେ ପୁଅକୁ ପଚାରିଲେ, ତିନିଟା ଯାକ ଭିତରେ କ'ଣ ପ୍ରଭେଦ ତୁ ଦେଖୁଛୁ? ତାପରେ ପୁଅ ପୁଣି ଚିଡ଼ଚିଡ଼ା ହେଇଗଲା। କହିଲା, ଅଣ୍ଡା, ଆଳୁ, କଫି ତ ଦେଖୁଛି, ଆଉ କ'ଣଟା ଦେଖୁଛି? ମୋତେ ହେଇ କୋଶ୍ଚିନ୍ କାହିଁ ପଚାରୁଛୁ? ତାପରେ ମା କହିଲେ ଯେ ତୁ ଗୋଟେ ଲୟରେ ତିନିଟାକୁ ଦେଖେ। ଫାଷ୍ଟ ଆଳୁକୁ ଦେଖେ। ଆଳୁ ଗରମ ପାଣିରେ ଯିବା ଆଗରୁ ହାର୍ଡ଼ ଥିଲା, ଗରମ ପାଣିରେ ଯିବା ପରେ ସେଇଟା ସଫ୍ଟ ହେଇଗଲା। ମାନେ ଖରାପ ସ୍ଥିତିରେ ଯିବା ପରେ, ଖରାପ ପରିବେଶର ସଂସ୍ପର୍ଶରେ ଆସିବା ପରେ ସେ ସଫ୍ଟ ହେଇଗଲା। ଆଉ ଅଣ୍ଡା ଫାଷ୍ଟ ସଫ୍ଟ ଥିଲା, କିନ୍ତୁ ସେ ଗରମ ପାଣିର ସଂସ୍ପର୍ଶରେ ଆସିକି, ଗରମ ପାଣି ଭିତରେ ପଡ଼ିକି ସେ ହାର୍ଡ଼ ହେଇଗଲା। ଆଉ କଫି କ'ଣ ହେଲା? କଫି ସିଏ ନା ସଫ୍ଟ ହେଲା ନା ହାର୍ଡ଼ ହେଲା, ସିଏ ଟୋଟାଲି ନିଜର ରୂପଟା ବଦଳିଲାନି, ପାଣିର ରୂପଟା ବଦଳିଦେଲା। ମା କହିଲେ ଯେ ତୁ ଧ୍ୟାନ ମାନେ ପୁରା ଗୋଟେ ଲୟରେ ଦେଖେ, ତିନି ଜଣ ଯାକ ଗୋଟେ ସିଚୁଏସନରେ ଗଲେ ଗରମ ପାଣିକି, ହେଲା, ଅଣ୍ଡା, ଆଳୁ ଆଉ କଫି, କିନ୍ତୁ ଅଲଗା ଅଲଗା ତରିକାରେ ସେ ରେସ୍ପଣ୍ଡ କଲେ। ଆଳୁ କ'ଣ ଥିଲା? ଫାଷ୍ଟ ଷ୍ଟ୍ରଙ୍ଗ ଥିଲା, ମାନେ ହାର୍ଡ଼ ଥିଲା ପୁରା, ମାନେ ଖରାପ ସିଚୁଏସନରେ ଆସିଲା ପରେ ସେ ସଫ୍ଟ ହେଇଗଲା। ଆଉ ଅଣ୍ଡା କ'ଣ ଥିଲା? ସଫ୍ଟ ଥିଲା, ଆଉ ସେ ଖରାପ ସିଚୁଏସନ୍ ଆସିଲା ପରେ ହାର୍ଡ଼ ହେଇଗଲା। ଆଉ କଫି ଟୋଟାଲ ନିଜକୁ ବଦଳିଲାନି, ତା ପାଣିକୁ ବଦଳିଲା, ମାନେ ସିଚୁଏସନ୍କୁ ସେ ବଦଳେଇ ଦେଲା ପୁରା। ତେଣୁ ଏଥିରୁ ଆମେ କ'ଣ ବୁଝିଲେ? ଏଥିରୁ ଆମେ ବୁଝିଲେ, ଯେକୌଣସି ପରିସ୍ଥିତି ଆସୁ, ଯାହା ବି ଆସୁ, ଯେତେ ଦୁଃଖ ଆସୁ, ଆମେ ନିଜକୁ ବଦଳେଇବା ନାହିଁ କି ଆମେ ସଫ୍ଟ ହେଇଯିବା ନାହିଁ ଆଳୁ ପରିକା, ଆମେ ଭାଙ୍ଗି ପଡ଼ିବା ନାହିଁ। ତେଣୁକରି ମା କହିଲେ, ତୁ ଏ ତିନିଟା ମାନେ ତୋ ଉପରେ ନିର୍ଭର କରେ, ତୁ ଏ ତିନିଟା ଉପରୁ କେଉଁଟା ହେବୁ? ଆଳୁ ଭଳିଆ ହେବୁ ନା ଅଣ୍ଡା ଭଳିଆ ହେବୁ, କମଜୋର ସିଚୁଏସନ୍ ଆସିଲେ ନିଜକୁ ଷ୍ଟ୍ରଙ୍ଗ କରିଦେବୁ, ନା କଫି ଭଳିଆ ହେବୁ, ଟୋଟାଲି ନିଜକୁ ଷ୍ଟ୍ରଙ୍ଗ କରିବା ସହିତ ପୁରା ସିଚୁଏସନ୍ ବଦଳେଇ ଦେବୁ? କେଉଁଟା ଏ ଭିତରୁ ତୋତେ ଭଲ ଲାଗୁଛି, ତୁ କେଉଁଟା ହେବୁ? ତାପରେ ପୁଅ ବୁଝିଲା ଯେ ମା ଆକ୍ଚୁଆଲି କହିବାକୁ କ'ଣ ଚାହୁଁଛି। ଆଉ ଆପଣମାନେ ବି ଅଳ୍ପ ବହୁତ ଜାଣିପାରିଥିବେ ଯେ ମୁଁ ଆପଣଙ୍କୁ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଛି। ଜୀବନର ମାନେ ଆମେ ଜୀବନ ଧରିକି ଆସିଛେ ମାନେ ପୃଥିବୀ ପୃଷ୍ଠକୁ ଦୁଃଖ ଅଛି, ସୁଖ ଅଛି। ତେଣୁକରି ଭଲ ମନ୍ଦକୁ ନେଇକି ଆମକୁ ବଞ୍ଚିବାକୁ ପଡ଼ିବ। କହିବା କଥା ଯେ କଫି ଭଳି ସ୍ଥିର ରହି ବିପଦକୁ ସାମ୍ନା କରିବା ସହିତ ଷ୍ଟ୍ରଙ୍ଗ ହେଇ ଆଉ ପୁରା ନିଜେ ସ୍ଥିର ରହିକି ସିଚୁଏସନ୍ ପୁରା ବଦଳେଇ ଦେବ, ଯେଉଁଟାକି ତୁମ ପାଇଁ ବହୁତ ଲାଭଦାୟକ। ସେଇଟା ମା ପୁଅକୁ ବୁଝେଇବାକୁ ଚାହୁଁଛନ୍ତି। ଆଉ ମୁଁ ଆପଣମାନଙ୍କୁ ସେଇଆ କହିବାକୁ ଚାହୁଁଛି, ଆପଣମାନଙ୍କର ଯଦି କିଛି ବିପଦ କି ଦୁଃଖ ଅଛି, ତାହେଲେ ଆପଣ ଆଳୁ ଭଳିଆ ଷ୍ଟ୍ରଙ୍ଗ ଥାଇକି କମଜୋର ସିଚୁଏସନରେ ସଫ୍ଟ ହେଇଯିବେ, ନା ଅଣ୍ଡା ଭଳିଆ ସଫ୍ଟ ଥାଇକି ଷ୍ଟ୍ରଙ୍ଗ ହେଇଯିବେ, ନା କଫି ଭଳିଆ ହେବେ, ଯଦ୍ୱାରା କି ନିଜେ କଫି ନିଜେ ନ ବଦଳେଇକି ଅଲଗା ପରିବେଶକୁ ବଦଳେଇ ଦେବେ, ଷ୍ଟ୍ରଙ୍ଗ ହେଇକି ପରିବେଶକୁ ବଦଳେଇ ଦେବେ କି ସିଚୁଏସନକୁ ବଦଳେଇ ଦେବେ? କେଉଁଟା ଆପଣ ନିଜେ ହେବାକୁ ଚାହୁଁଛନ୍ତି, ଏଇଟା ଆପଣ ଡିସାଇଡ଼୍ କରିବେ। ଆଉ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବେ।